ଏଇଟା ଦେଖନ୍ତୁ ଆମ ଗାଁର ରୋଡ଼। ଦେଖନ୍ତୁ, ଚାରିପଟ ଖାଲି ଜଙ୍ଗଲ। ଆଉ ଏପଟେ ବୋଧେ କ'ଣ କାମ ହେଉଛି, ଲୋକ କାମ କରୁଛନ୍ତି। ମୁଁ ଏବେ ଯାଉଛି, ଝିଅ ତ ପଳେଇଲାଣି ଆଉ ତା ବଡ଼ ବାବାଙ୍କ ସହିତ। ମୁଁ ଏବେ ଚାଲି ଚାଲି ଯାଉଛି, ଚାଲନ୍ତୁ। ଆଉ ଘରେ ପଠେଇଛନ୍ତି କାହାକୁ ଆସିବା ପାଇଁ, କିନ୍ତୁ ସେ ଆସିନାହାନ୍ତି ଯେହେତୁ ଠିଆ ହେବି କ'ଣ, ଚାଲି ଚାଲି ଯାଉଛି। ହଉ ଚାଲନ୍ତୁ, କେତେ ଜୋରସେ ଖରା ହେଇଛି ଦେଖନ୍ତୁ। ଯେହେତୁ ଆଜି ଶନିବାର, ଓଷା ବି ସିଆଡ଼େ ପୂଜା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋର ଲେଟ୍ ହେଇଗଲାଣି। ମୁଁ ଦେଖନ୍ତୁ, ମୋ ହାଲତ ପୁରା ଖରାପ ହେଇଗଲାଣି, ହାଲତ ଖରାରେ। ଚାଲନ୍ତୁ, ରାସ୍ତା ଦେଖନ୍ତୁ ପୁରା ଫାଙ୍କା। କୋଉଠି ମ୍ୟାଡ଼ାମ ବଇଛନ୍ତି? ଦେଖାଯାଉଛି, ଦେଖାଯାଉନି ମାମା? ଦେଖାଯାଉନି, ଭିଡ଼ି କେନ୍ ଦେଇଛି ମୋ ପାଖକୁ। ପୁରା ଅନ୍ଧାର ହେଇଯାଇଛି 5ଟାରୁ, ଦେଖନ୍ତୁ ରାତି। କ'ଣ କରୁଛ ମାମା? କ'ଣ ତୋଳୁଛ? ପତ୍ର। ଅନ୍ଧାର ହେଇଗଲାଣି। ଏତେ ଯୋଉ ଇଏ କ'ଣ ମାମା ଏରା? ଇଏ କ'ଣ, ଝୁଡ଼ୁଙ୍ଗ ନା ବୋଦି ମ? ହଁ, ବୋଦି, ସରି, ବୋଦି ତ ଲମ୍ବା ଲମ୍ବା, ଏଇ ଝୁଡ଼ୁଙ୍ଗ। ଏଇଥିରେ କାଲି ନେଇକି ଗୋଟେ ଶ୍ରାଦ୍ଧରେ ବହି ହେଇଯାଇଛି ପାକଳ ଗୋଟେ ତ ତୋଳିଦେଲି ଗୋଟେ। ଆଉ କୋଉଠି ହେଇଛି? ତମେ ତୋଳି ଦେଇଛ, ମୁଁ ତୋଳିଥାନ୍ତି। ଏ ହେଇଛି ଯେ କଷି କଷି ହେଇଛି। ଆଉ ଏଇଟା କଷି ହେଇଛି ତ ସେ ତୋଳି ଦଉଛି, ଭଲ ଲାଗୁଛି ତୋଳିବାକୁ। ତ ବର୍ଷା ଏପଟେ ଦେଖନ୍ତୁ, ପୁରା ଅନ୍ଧାର କରି। ଦେଖେଇ ଘରେ କେତେ ଫୁଲ ହେଇଛି। ଏଇଟା ବି ତୋଳିଦେଲି। ସେପଟେ ହେଇଛି ତ। ଦେଖେଇ ଏଇଠି ତୋଳୁଛି ବାଇଗଣ, ଭେଣ୍ଡି ଆଉ କଖାରୁ ସବୁ ଆମର ଲାଗିଛି। ଆମେ ଆଉ ଯାଉଛୁ କି? କାଲି ଶ୍ରାଦ୍ଧ ପାଇଁ ବା ତୋଳା ହଉଛି। ଆଉ ତ ନାହିଁ, ତମେ ତ ତୋଳି ଦେଇଛ ସବୁ। ମାମା କାଲି ପାଇଁ ପ୍ରସ୍ତୁତି ଚଲେଇ ସାରିଲେଣି। ଏ ଭେଣ୍ଡି ଗଛ ନା ବାଇଗଣ ଗଛ ମାମା ଏରା? ଏବେ ଲଗେଇଛ ତାହେଲେ? ଏ ବର୍ଷ କାହିଁ, ଆର ବର୍ଷ ତ ପୁରା ଗଛ ଯାକ ଖୁନ୍ଦି ହେଇକି ହେଇଛି। ସେଠି କୋଉଠି ଗୋଟେ, କୋଉଠି କୁହ, ସେ କନ୍ଦିରେ କୋଉଠି ହେଇଛି ଗୋଟେ। ବର୍ଷା ହେଲା, ବର୍ଷା ହେଲା। ଏଠି ଅନ୍ନପୂର୍ଣ୍ଣା, ଏଇ ଅନ୍ନପୂର୍ଣ୍ଣା ଅଛି, ଦିନକୁ ଦିନ ଶୀଘ୍ର ଶୀଘ୍ର ବଢ଼ି ଯାଉଛି। ବର୍ଷା କଲା ଗେଟ୍ ଆମର। ଗାଈ ବାନ୍ଧି ଦେଇଛ? ଲାଇନ୍ କଟି ଯାଇଛି। ଏ ଦେଖନ୍ତୁ, ବାଇରୁ ତୋଳିକି ଆଣିଛି ପରିବା। ନାଇଁ, ତଳେ ଥୋଇଦେବା, ଟିକେ ଥୋଇଦାନି। ଏ ଶ୍ରାଦ୍ଧ ପାଇଁ ଆମର। ଦେଖିନ ପାଠ ପଢା, ପଣ୍ଡିତମାନେ ପାଠ ପଢୁଛନ୍ତି ବସିକି। ଭଜା ହବ, ବୋଦି ଆଳୁ, ଆଉ ଏଇଟା କତା ଦେଉଛି। ଏଠି ମ୍ୟାଡ଼ାମ୍ ଯାଉଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଇଗଲାଣି 7ଟା। ଆଉ ଆମେ ତ ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିକି ବି ଯେହେତୁ ଆଜି ମହାମାୟୀଙ୍କ ଓଷା ଥିଲା, ଓଷା କାମ ମାନେ ଓଷା ଆଡ଼େ ବି ରହିଲି, କିନ୍ତୁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଯେହେତୁ କାଲି ଶ୍ରାଦ୍ଧ ଅଛି, ଏଠି ଦେଖନ୍ତୁ କେତେ ଗହଳି, ଛୁଆମାନେ ହିଁ ଗହଳି କରୁଛନ୍ତି। ଯେହେତୁ ସମସ୍ତେ ଏକାଠି ହେଇଯାଇଛନ୍ତି, ପ୍ରବଳ ଗହଳି କରୁଛନ୍ତି। ଆଉ ଦେଖୁଛି ଆପଣମାନେ, ସେମାନେ ପଢ଼ୁଛନ୍ତି ବସିକି। ଆଉ ଦିଦି ଏବେ ଗଲେ ଭଜା ଭାଜିବାକୁ। ଚାଲ ଚାଲ, ତମ ପଛରେ କ୍ୟାମେରା ବୁଲୁଛି।
ଗରମ କରି ହାତରେ ଧରିଦେଉଥିଲି।
ଆଉ କରିଛ ନା, ସାଙ୍ଗେ ସାଙ୍ଗେ ବସେଇଛ, ପିଆଜ ତାତିନି।
ଦେଖିଆ।
ହଁ, ଦେଖେ।
ହଁ, ଚାଲାକ ଦେଖୁଛନ୍ତି ଆଉ ଏପଟେ ତାତିନି ବେଶୀ।
ନାଇଁ, ଧଇଲୁ।
ହଁ, ଧଇଲି ପାଇଁ ନା।
ଦେଖି ଧଇଲୁ ଧନୁ।
ଏଠି ମ୍ୟାଡ଼ାମ ଭାଜୁଛନ୍ତି ବୋଦି ଆଳୁ।
ପିଆଜ, ତେଲ, ସୋରିଷ।
ଭାତ ଭାତ ଦଉଛି, ମୋ ନା ହବ। ଯଦି ଭଲ ହବ ମୋ ନା କହିବ ସମସ୍ତଙ୍କୁ।
ଯଦି ଖରାପ ହବ ମୋ ନା କହିବ।
ଖରାପ ହେଲେ ତମେ।
ଖରାପ ହେଲେ ଦିଦି କରିଛନ୍ତି, ଭଲ ହେଲେ
ମୁଁ କରିଛି। ଆମେ ତ ଖାଇବୁନି, ଓଷା ଆମର। ପିଲା ଆଉ ଭାଇ ଖାଇବେ। ମାମା, ମାମା।
ମାମାଙ୍କର।
ମାମାଙ୍କର
ନାଇଟ୍ ଉପାସ। ଗୁଆ ଘିଅରେ ଭଜା।
ଗୁଆ ଘିଅରେ ଭଜି ଆଳୁ ଭାଜୁଥିଲେ।
ଏବେ ଟିକେ ଟର୍ମାରିକ ପାଉଡର ପକେଇବ। ଟର୍ମାରିକ ପାଉଡର ମାନେ ହଳଦୀ, ହଳଦୀ ଗୁଣ୍ଡ।
ତାପରେ ରେସିପିଟା ବତାଅ, ସମସ୍ତେ କରିବେ।
ତାପରେ ଫାଷ୍ଟ ଟିକେ ପାଣି ପକେଇଲି, ତା ଦେହରେ ସୋରିଷ।
ଫାଷ୍ଟ କଣ ପକେଇଲ କଣ? ଏ ବୋଉ ଦେଖନ୍ତୁ ବୋଲ, ଡାଲମା ଥିଲା, ଭିଡ଼ିଓ ଚକ୍କରରେ ଦେଖନ୍ତୁ ଡାଲମା ଢାଳିଦେଲି। ଏବେ କହିଲ ସଲ୍ଟ, ତାପରେ ରହସ୍ୟଟା କ'ଣ କୁହ?
ତାପରେ ଟିକେ ଏପଟ ସେପଟ କରିବେ ଆସ୍ତେ ଆସ୍ତେ।
ତାପରେ ଗ୍ୟାସଟା ବନ୍ଦ କରିଦେବେ।
ଲୋ କରିଦେବେ। ଭଜାର କ୍ୱାଣ୍ଟିଟି ଅନୁସାରେ ପ୍ଲେଟଟା ଟିକେ ଛୋଟ ହେବା ଦରକାର, କିନ୍ତୁ ଏଇଟା କରିବା ଉପରେ ଥିଲା ବୋଲି ମୁଁ ଏଇଟା କରିବି।
ଘରେ କି ଏଇଟା ଛୋଟ ହେଇଯାଉଛି କିନ୍ତୁ ସତରେ।
ଫିଟିଂ ହେଉଛି।
ଫିଟିଂ ନା ଆଉ କିଛି ବଡ଼ ହଉଛି, ସେପଟକୁ ତମେ ରଖିଛ ବୋଲି ହେଲା।
କୋଉଠି? ପୁରା setting।
କୋଉଠି ଦେଖିବା।
ଦେଖ, ଦେଖ, ଦେଖ।
ଏତିକି ଦେଖ, ଏତେ ବଡ଼ ରହୁଛି।
ପୁରା ସେଟିଂ।
କାହା ଘରେ ଅଛନ୍ତି ଗୋଟେ ଗୋଟେ ଛୁରୀ ଧରିକି ମତେ ଛୁରୀ ଦେଖାଉଛନ୍ତି ମାରିବାକୁ। ମୁଁ ଭିଡ଼ିଓରେ କହିଦେବି ଯିଏ ମୋ ମରଣ ପାଇଁ ଦାୟୀ ତମେ। ଆଉ ସବୁ ସାପ ଭଳିଆ ଦେଖାଯାଉଛି ନା? ସିଏ କେମିତି ଫିଟିବ ଯେ ତମେ ଏତେ ଫୋପଡ଼ା ଫୋପଡ଼ି ଗଲେ ତା ଉପରକୁ?
ଗେଞ୍ଜି ଦେଲେ ମଝିରେ ଫିଟି ଯିବ ସେ।
ନାଇଁ, ସେ ମନକୁ ଏଇନା ଫିଟିବ।
ଫୁଟିବ ମନକୁ ଫୁଟିବ।
ଆଉ ଗୋଟେ ଝିଅ ଦେଖେ, ଭଗବାନ, ଇଏ କୋଉଠୁ ଆଉଛନ୍ତି? ଏ ସବୁଦିନ ଏମିତି ଆଉଛନ୍ତି ନା ଆଜି ଆଇଛନ୍ତି ଯେ? ମୁଁ ଆଇଛି ବୋଲି। ହଁ, ମୋ ଭାଇ, ଏଇ ଅସନା ଜିନିଷ କାଇଁ ଏବେ? ନାଇଁ, ସେମିତି କରନି, ସେ ପୁଣି ହେଇଯିବ। ତାଙ୍କୁ ଦେଖିଲେ କେମିତି ଦେହ ଶୀତେଇ ଯାଉଛି ଲୋ। ଅଜବ ଜନ୍ତୁ ଗୋଟେ। ତମେ ଲାଗନି ତାଙ୍କଠି।